ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ, ନିଶ୍ଚୟ ଲେଖିକି ଜଣାଇବେ। ଆଜି ଆମର ଗଣେଶ ପୂଜାର ଦ୍ୱିତୀୟ ଦିନ। ଆଜି ଗଣେଶ ପୂଜା ହୋଇ ଆମର ପୂଜା ପାଇଁ ଆମେ ପୁରା ରେଡ଼ି ହେଇଯାଇଛୁ। ଦେଖନ୍ତୁ, ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ମୋ ହଜବେଣ୍ଡ ବର୍ତ୍ତମାନ ପୂଜା କରୁଛନ୍ତି। ଫୁଲ ସବୁ ଦେଇ ସାରିଲେଣି। ନୂଆ ହାର ବର୍ତ୍ତମାନ ହାର ଚେଞ୍ଜ ହେଇକି ପିନ୍ଧା ସରିଛି। ପୁରା ଠାକୁରଙ୍କ ସବୁ ଚେଞ୍ଜ ହେଇକି ପୁଣି ଥରେ ପିନ୍ଧା ହେଲା। ଦେଖନ୍ତୁ, ବର୍ତ୍ତମାନ ଧୂପ ଦୀପ ସବୁ ଦେଇକି ଠାକୁରଙ୍କୁ ବନ୍ଦଉଛନ୍ତି। ଭୋଗ ବି ପୁଣି ଲାଗି ହେଇଛି। ପୁଅ ଆମର ଆଉ ଗୋଟେ ଫୋନ୍ ଧରିକି ତାର ସୁଟିଂରେ ଲାଗିଛି, କ'ଣ କ'ଣ ସବୁ ସୁଟ୍ କରୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପୂଜା କେମିତି ଚାଲିଛି ଆମର ଦ୍ୱିତୀୟ ଦିନର ପୂଜା। ଆମେ ତ ଘର ମାନେ ପୁରା ଏତେ ଖୁସି ଯେ କହିବା କଥା ନାହିଁ ଆମର। ଆମକୁ ପୂଜା ବିଧି ନ ଜଣାଥିଲେ ମଧ୍ୟ ଆମେ ଭକ୍ତିର ସହିତ ଆମକୁ ଯାହା ଜଣାଥିଲା ଆମେ ସେଇ ଅନୁସାରେ ପୂଜା କରୁଛୁ। ଆଳତି ଦେଖନ୍ତୁ, ଆଳତି ବି ଚାଲିଛି ବର୍ତ୍ତମାନ, କର୍ପୂର ଆଳତି ବି ଚାଲିଛି ପୁରା ଘଣ୍ଟି ଫଣ୍ଟି ଶବ୍ଦରେ। ପୁଅ କେତେବେଳେ ଘଣ୍ଟି ବଜାଉଛି, କେତେବେଳେ ଆମେ ଘଣ୍ଟି ବଜାଉଛୁ ଠିକ୍ ନାହିଁ। ସବୁ ତାକୁ ଘଣ୍ଟି ବଜାଇବାକୁ ବହୁତ ଭଲ ଲାଗେ, ସିଏ ବି କହେ ମୁଁ ଘଣ୍ଟି ବଜେଇବି। ଦେଖନ୍ତୁ, ବର୍ତ୍ତମାନ ପୂଜା କରିକି ଆମେ ସମସ୍ତେ ବସିକିରି ପ୍ରେୟାର କରୁଥିଲୁ। ଦେଖନ୍ତୁ, ସେକେଣ୍ଡ ଦିନରେ ମୋର ଏଇଆ ହେଇଥିଲା ଖାଇବା ପାଇଁ: ଫ୍ରାଏଡ଼୍ ରାଇସ୍, ତାପରେ ବନ୍ଧାକୋବି ଭଜା, ମିକ୍ସ ଭେଜ୍। ବହୁତ ଟେଷ୍ଟି ହେଇଥିଲା, ମିକ୍ସ ଭେଜ୍ଟା ବହୁତ ଟେଷ୍ଟି ହେଇଥିଲା। ସବୁ ଜିନିଷ ଗୁଡ଼ାକ ବହୁତ ଭଲ ଭାଗ ମାପ ହେଇଥିଲା ସବୁ। ଆଉ ଦେଖନ୍ତୁ, ଦହି ବାଇଗଣ ତା ସାଙ୍ଗରେ ମୁଁ କରିଥିଲି, ସବୁ ବିନା ପିଆଜ ରସୁଣରେ। ତାପରେ ଦେଖନ୍ତୁ ଡାଲି। ଆମର ତ 3 ଦିନ ବର୍ତ୍ତମାନ ପୁରା ଆମର ପୁରା ଭେଜ୍ରେ ହେବ, ମାନେ ବିନା ପିଆଜ ରସୁଣରେ ସାଧା ପୁରା, କାରଣ ଠାକୁର ଯେହେତୁ ଘରେ ଅଛନ୍ତି, ଆମର ପିଆଜ ରସୁଣ ହେବନି। ଆଉ ଖାଇବା ସବୁ ବହୁତ ହି ଟେଷ୍ଟି ହେଇଥିଲା, ଆପଣ ଦେଖିକି ବି ଜାଣିପାରୁଥିବେ କଲର୍ରୁ। ତାପରେ ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ପୂଜା ସରିଲା ପରେ ବର୍ତ୍ତମାନ ଆମେ ପୁଣି ରେଡ଼ି ହେଇଯାଇଛୁ ସନ୍ଧ୍ୟାବେଳ ପୂଜା ପାଇଁ, କାରଣ ସକାଳ ପୂଜା ତ ମୁଁ ଆପଣଙ୍କୁ ଦେଖେଇଥିଲି। ଇଏ ଆମର ସନ୍ଧ୍ୟାବେଳର ଆଳତି ଆଉ ପୂଜା ଚାଲିଛି ବର୍ତ୍ତମାନ। ସନ୍ଧ୍ୟାବେଳେ ପୁଣି ଭୋଗ ଲାଗି ହେଉଛି, ପୁଣି ପୂଜା ହେଉଛି। ସନ୍ଧ୍ୟାବେଳେ ଆମେ ସମସ୍ତେ ତଳେ ବସିକି ଏମିତି ଠାକୁରଙ୍କ ପାଖରେ କିଛି ସମୟ ବସୁ। ପୂଜାପୂଜି ସରିଲା ପରେ ଫୁଲ ଠାକୁରଙ୍କୁ ଟିକେ ଦେଇ କିଛି ସମୟ ବସି ଠାକୁରଙ୍କ ବହୁତ ଭଲ ଲାଗେ। ପୁଅ ତ ଏତେ ଖୁସି ଥିଲା ଯେ ସବୁବେଳେ ଆମେ ବସିଲା ମାନେ ସିଏ ଆସି ବସିକି ଆଗେ ମୁଣ୍ଡିଆ ମାରିବ, ତାପରେ ଘଣ୍ଟି ଫଣ୍ଟି ବଜାଏ। ଛୁଆମାନେ ଏଇଠୁ ହିଁ ଶିଖନ୍ତି। ବାପା ମା' ଯାହା କରିବେ ଛୁଆମାନେ ହିଁ ସେଇଆ ହିଁ ଶିଖିବେ, କାରଣ ଛୋଟବେଳୁ ଛୁଆଙ୍କୁ ବି ଏଇଆ ଅଭ୍ୟାସ ଜାଣିବା କଥା। କାରଣ ସେମାନେ ବାହାରେ ବଢ଼ିଲେ ଯଦି ଆମେ ତାଙ୍କୁ କିଛି ନ ଶିଖେଇବା ପୂଜାପୂଜି, ସେମାନେ ତ ଶିଖିପାରିବେନି। ସେଥିପାଇଁ ଘରେ ସମସ୍ତେ ଛୁଆଙ୍କୁ ଶିଖେଇବା କଥା, ଠାକୁରଙ୍କ ବିଷୟରେ ଜଣେଇବା କଥା। କାରଣ ଆମେ ଛୋଟବେଳୁ ଛୁଆଙ୍କୁ ଯାହା ବି ଆମେ ତାଙ୍କ ମନରେ, ଆମେ ଛୋଟ ଛୁଆଟି ଗୋଟେ ମାଟି ପେଣ୍ଡୁଳା ଭଳିଆ, ଆମେ ତାକୁ ଯେମିତି ଗଢ଼ିବା, କୁମ୍ଭାର ଯେମିତି ମାଟି ହାଣ୍ଡି ଗଢ଼େ ଗଢ଼ିଲା ଭଳି, ସେଇଭଳି ଭାବରେ ଛୁଆ ଆମର ଗଢ଼ି ହେବେ ଏବଂ ତାଙ୍କ ମଧ୍ୟରେ ମଧ୍ୟ ସେଇ ସଂସ୍କାର ଫୁଟି ଉଠିବ। ଦେଖନ୍ତୁ କେମିତି ସେ ଘଣ୍ଟି ଫଣ୍ଟି ବାଡ଼େଇକି ପୁରା ବହୁତ ଖୁସି ଆମର। ମୋ ହଜବେଣ୍ଡ ବି ପୂଜା କରିବାକୁ ତାଙ୍କୁ ବହୁତ ହି ଭଲ ଲାଗେ, ତେଣୁକରି ସେ ସବୁବେଳେ ଆଗେ ପୂଜା କରିବାକୁ ବାହାରି ପଡ଼ନ୍ତି। ତେଣୁ ମୋର ପାଳି ବହୁତ କମ୍ ଆସେ ପୂଜା କରିବାର, କାରଣ ତାଙ୍କୁ ବହୁତ ଭଲ ଲାଗେ ପୂଜା କରିବା ପାଇଁ। ମୁଁ ବସିକି ମୁଁ ତାଙ୍କୁ ସାହାଯ୍ୟ କରେ। ଦେଖନ୍ତୁ, ଏବେ ଆଳତି କରୁଛନ୍ତି ସେ। ତାପରେ ଧୂପ ଆଳତି, ତାପରେ ଝୁଣା ସବୁ ଦିଆହେଇଛି। ଆଉ ସେ ଝୁଣାଟା ଏତେ ବଢ଼ିଆ ବାସ୍ନା ହେଉଥିଲା ଯେ ଘର ଦ୍ୱାର ପୁରା ମହକି ଉଠୁଥିଲା। ମୁଁ ଯେଉଁ ଝୁଣା କଥା ଆପଣଙ୍କୁ କହିଥିଲି, କୋନ୍ ଝୁଣା ଯେଉଁ ଏବେ ଆସୁଛି, ବହୁତ ବଢ଼ିଆ ଝୁଣା ଥିଲା। ତାପରେ ଘର ସାରା କର୍ପୂର ଆଳତି ମଧ୍ୟ ବୁଲା ସରିଥିଲା। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି ତୃତୀୟ ଦିନ। ତୃତୀୟ ଦିନରେ ପୂଜା ଚାଲିଛି। ତୃତୀୟ ଦିନର ପୂଜାରେ ମଧ୍ୟ ସବୁ ସିଏ ଠିକ୍ ସେଇଭଳି ଭାବରେ ହିଁ ପୂଜା ହେଉଛି, ଯେଉଁଭଳି ଭାବରେ ମୁଁ ଦେଖେଇଥିଲି, ସେମ୍ ପୁରା ପୂଜା ମାନେ ପଦ୍ଧତି, ଯେମିତିକି ଆମେ ସବୁଦିନ ପୂଜା କରୁ। ଏଇଟା ଘର ଠାକୁର ମଧ୍ୟ ପୂଜା ହେଇଛନ୍ତି, ମୁଁ କିଛି କ୍ଲିପ୍ସ ଆଡ଼୍ କରିଦେଇଥିଲି। ତାପରେ ଦେଖନ୍ତୁ ତୃତୀୟ ଦିନର ସନ୍ଧ୍ୟାବେଳର ପୂଜା। ଦେଖନ୍ତୁ, ତୃତୀୟ ଦିନରେ ଆମେ ସନ୍ଧ୍ୟାବେଳେ କେମିତି ପୂଜା କରୁଛୁ। ଚନ୍ଦନ ସିନ୍ଦୁର ଦେଇ ପୁରା ଭଲ ଭାବରେ ଆମେ ପୂଜା କରିଥିଲୁ ଠାକୁରଙ୍କୁ, କାରଣ ତୃତୀୟ ଦିନ ତ ମାନେ ବହୁତ ଦୁଃଖ, ମାନେ ଯେତିକି ଖୁସି ଥାଉ ଆମେ, ତାପରେ କିଛିଟା ମଧ୍ୟ ଇମୋସନାଲ୍ ଆମେ ହେଇଯାଉ, କାରଣ ଠାକୁର 3 ଦିନ ଘରେ ଥିଲେ ଆଉ ଆଜି ତ ପଳେଇବେ। ଯେ କହିବାକୁ ଗଲେ ତ ଠାକୁର ତ ସବୁବେଳେ ଅଛନ୍ତି, ଚାରି ପାଖରେ ହିଁ ଅଛନ୍ତି ଆମର, କିନ୍ତୁ ଘରକୁ ଯେମିତି ଅତିଥି ହେଇକି ଆସିଥିଲେ ସେହିପରି ଭାବରେ ସେ ଯିବେ। ଆମେ ପୁଣି ଅପେକ୍ଷାରେ ରହିବୁ ପର ବର୍ଷ ପାଇଁ, ପୁଣି ଠାକୁର ଆମ ଘରକୁ କେମିତି ଆସିବେ। ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ସମସ୍ତଙ୍କୁ ଠାକୁର ସୁଖ ସମୃଦ୍ଧି ସବୁଥିରେ ଭରପୁର ଦିଅନ୍ତୁ। ଆଉ ଯଦି ବି ଆମର କିଛି ପୂଜା ପଦ୍ଧତିରେ ଭୁଲ ହେଇଯାଇଥିବ, ମୁଁ ପୁରା ନିଶ୍ଚିତ ଯେ ଭଗବାନ ଆମକୁ ନିଶ୍ଚିନ୍ତ କ୍ଷମା କରିଦେବେ। ମୁଁ ସବୁଆଡ଼େ ଘରର ଆଳତି ବୁଲଉଥିଲି ସେତିକିବେଳେ, କାରଣ ଘର ପୂଜା ଆଳତି ସରିଲା ପରେ ମୁଁ ଘରେ ଟିକେ ଆଳତି ବୁଲେଇ ଦେଉଥିଲି।
ତାପରେ ଦେଖନ୍ତୁ, ସମସ୍ତେ ବସିଛୁ, ସମସ୍ତେ ତିନି ଜଣ ଯାକ ପୁରା ବସିକି ସନ୍ଧ୍ୟାବେଳେ ବର୍ତ୍ତମାନ ଆଳତି ନେଉଛୁ। ତାପରେ ବସିକି ଟିକେ ସମୟ ପ୍ରେୟାର ବି କରିଥିଲୁ। ତାପରେ ଭୋଗ ଲାଗି ହେଲା ପରେ କିଛି ସମୟ ଠାକୁରଙ୍କ ପାଖରେ ବସିବାକୁ ବି ଭଲ ଲାଗେ, କଥାବାର୍ତ୍ତା ହେବାକୁ ବି ଭଲ ଲାଗେ ସେଇଠି ବସିକି। ଦେଖନ୍ତୁ, ମୁଁ ଘଣ୍ଟି କେମିତି ବାଡ଼ଉଥିଲି, କାରଣ ସିଏ ମୋତେ ଘଣ୍ଟି ଦେଉନଥିଲା, ମୁଁ ତାକୁ ନେଇକି ହିଁ ଘଣ୍ଟି ବଜାଉଥିଲି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଥିଲା ପୂଜା ଘରେ, ମାନେ ଘରେ ହେଲା ମାନେ ଆମର ଗଣପତିଙ୍କର ଘରଟା ଯେମିତି ଗୋଟେ ଶାନ୍ତିର ପରିବେଶ ଯେମିତି ଚାରିଆଡ଼େ ପୁରା ଖେଳି ଉଠେ, ଆଉ ଯେମିତିକି ସବୁ କିଛି ମିଳିଗଲା ଭଳିଆ ଲାଗେ। ଆଉ ଆମର ଭୋଗରେ ମୁଁ ଲଗେଇଥିଲି ଶେଷ ଦିନରେ ଲଡ଼ୁ ହରିକା, ଯେମିତି ପାଞ୍ଚ ପ୍ରକାର ଫଳ ଭୋଗ ହୁଏ ସେମିତି ଲଗେଇଥିଲି। ଆଉ ସବୁଠୁ ପ୍ରିୟ ହେଉଛି ଆମର ଯେଉଁ ବୁନ୍ଦି ଆଉ ସେଉ ବୁନ୍ଦି। କାହାର ପ୍ରିୟ ସମସ୍ତେ କହିବେ, କାରଣ ସ୍କୁଲରେ କାହାର ମନେ ଅଛି ସ୍କୁଲରେ ସେଉ ବୁନ୍ଦି କଥା ବି ଲେଖିକି ମୋତେ ଜଣେଇବେ। ସେଇଟା ହିଁ ଆମର ଲାଷ୍ଟ ଦିନରେ ଆମେ ଭୋଗ ଲାଗି କରିଥିଲୁ। ପ୍ରାୟ ଛୁଆମାନଙ୍କୁ ସେଉ ବୁନ୍ଦି ଭଲ ଲାଗେ, ମୋ ପୁଅ ବି ଭାରି ଭଲ ପାଏ। ଦେଖନ୍ତୁ, ପୁଅ ବସିକି ସେଠି ଘଣ୍ଟି କେମିତି ବଜାଉଛି। ସିଏ ମାନେ ସବୁବେଳେ ଆଗରେ ପୁରା ପୂଜା କରିବାକୁ ସିଏ ପୁରା ଆଗରେ ବସି ପଡ଼ିଥିବ, ଘଣ୍ଟି ଯୋଡ଼ି ଦୁଇ ଦୁଇଟା ବଜାଉଛି, ଗୋଟେ ଘଣ୍ଟି ବି ତାକୁ ହେଲାନି। ଏବେ ଆମେ ବିସର୍ଜନ ପାଇଁ ପୁରା ରେଡ଼ି ହେଇଯାଇଥିଲୁ। ଆମର କୁଣ୍ଡରେ ଆମେ ଗଙ୍ଗା ଜଳ, ଗୋଲାପ ଜଳ ସବୁ ପକେଇ, ଫୁଲ ପକେଇ କୁଣ୍ଡ ଆମେ ରେଡ଼ି କରିଦେଇଥିଲୁ। ଏବେ ହଜବେଣ୍ଡ ନେଇକି ଧରିଛନ୍ତି, ଦେଖନ୍ତୁ ହାତରେ ଠାକୁରଙ୍କୁ ଧରିଛନ୍ତି। ବହୁତ ହିଁ ଇମୋସନାଲ୍ ଆମେ ହେଇଯାଇଥିଲୁ, କାରଣ ଠାକୁର ବର୍ତ୍ତମାନ ବିଦାୟ ନେବାକୁ ଯାଉଛନ୍ତି ଆମ ପାଖରୁ। ଆମେ ମଧ୍ୟ ଦ୍ୱିତୀୟ ପୁଣି ଆର ବର୍ଷକୁ ଅପେକ୍ଷା କରୁଛୁ, ଠାକୁର ନିଶ୍ଚିନ୍ତ ଆମ ଘରକୁ ଆସିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ବିସର୍ଜନ କେମିତି କରୁଛୁ ପାଣିରେ। ଇକୋ ଫ୍ରେଣ୍ଡଲି ଗଣେଶ ଯେହେତୁ ଆମେ ଆଣିଥିଲୁ, ଘରେ ହିଁ ଆମେ ବିସର୍ଜନ କଲୁ। ଦେଖନ୍ତୁ, ଘରେ ଆମେ ତିନିଥର ତାଙ୍କୁ ବୁଡ଼େଇକି ଉଠିକି ପୁଣି ତାଙ୍କୁ ପାଣିରେ ଆମେ ଦେଇକି ଆମେ ସେଠି ମୁଣ୍ଡିଆ ମାରିକି ଠାକୁରଙ୍କୁ ଆମେ ଭୁଲ ମାଗିକି ଭାଗି ନେଲୁ, କାରଣ ଯଦି ବି ଆମ ପାଖରେ କିଛି ଭୁଲ ହେଇଯାଇଥାଏ ଭଗବାନ କ୍ଷମା କରିଦେବେ ବୋଲି। ଦେଖନ୍ତୁ, ବର୍ତ୍ତମାନ ଠାକୁର ତ ବୁଡ଼ି ସାରିଲେଣି ପାଣିରେ। ଆଉ ଠାକୁର ତ ଏବେ ସମସ୍ତଙ୍କ ଘରେ ବି ବିସର୍ଜନ ପ୍ରାୟ ଚାଲିଥିବ। 3ଟା ଦିନରେ ବିସର୍ଜନ ପ୍ରାୟ କରିଦିଅନ୍ତି ବହୁତ ଲୋକ। ସେଇଆ ଆମେ ଠାକୁରଙ୍କୁ ପୁଣି ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ମଧ୍ୟ ଭାବୁଥିବେ ଏମିତି ପ୍ରଣାଳୀରେ ହୁଏ କି ନ ହୁଏ, କାରଣ ଆମେ ଯେତିକି ଜାଣିଛୁ ସେଇ ଅନୁସାରେ ଆମେ କରିଛୁ।